ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ଏହି ଭିଡ଼ିଓରେ ଆମେ ଜାଣିବାକୁ ଯାଉଛେ ନବରାତ୍ରିରେ ପୂଜା ପାଉଥିବା ମା ଦୁର୍ଗାଙ୍କର ପ୍ରଥମ ଅବତାର ମା ଶୈଳପୁତ୍ରୀଙ୍କ କାହାଣୀ ବିଷୟରେ। ତେଣୁ ଆପଣଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ପୌରାଣିକ କଥା ଅନୁସାରେ ନବରାତ୍ରିର ଏହି 9 ଦିନରେ ଦେବୀ ଦୁର୍ଗାଙ୍କର 9ଟି ରୂପକୁ ପୂଜା କରାଯାଏ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆରମ୍ଭ କରିବା ନବରାତ୍ରିରେ ପୂଜା ପାଉଥିବା ମା ଶୈଳପୁତ୍ରୀଙ୍କ କାହାଣୀ ବିଷୟରେ। ଦେବୀ ଶୈଳପୁତ୍ରୀଙ୍କର କାହାଣୀ ଏକ ଏମିତି କାହାଣୀ ଯାହା ଆମକୁ ପ୍ରକୃତ ପ୍ରେମ ଏବଂ ନିଷ୍ଠା କ'ଣ ଶିଖାଇଥାଏ। ପୌରାଣିକ ମାନ୍ୟତା ଅନୁସାରେ ଯେତେବେଳେ ଦେବୀ ସତୀ ଭଗବାନ ଶିବଙ୍କର ପତ୍ନୀ ଥିଲେ, ପୁରାଣ ଅନୁସାରେ ସତୀଙ୍କର ପିତାଙ୍କ ନାମ ହେଉଛି ଦକ୍ଷ ପ୍ରଜାପତି। ଦକ୍ଷ ପ୍ରଜାପତି ଜଣେ ଶକ୍ତିଶାଳୀ ରାଜା ଥିଲେ, କିନ୍ତୁ ସେ ଭଗବାନ ଶିବଙ୍କୁ ପସନ୍ଦ କରୁନଥିଲେ। ପ୍ରଜାପତି ଦକ୍ଷ ଭଗବାନ ଶଙ୍କରଙ୍କୁ କେବଳ ଗୋଟିଏ ଯୋଗୀ ବୋଲି ମନେ କରୁଥିଲେ, କିନ୍ତୁ ସତୀଙ୍କ ହୃଦୟ ଭଗବାନ ଶିବଙ୍କ ଉପରେ ସ୍ଥିର ଥିଲା। ତାଙ୍କ ପାଇଁ ଶିବ କେବଳ ଯୋଗୀ ନଥିଲେ, ବରଂ ସୃଷ୍ଟିର ପ୍ରଭୁ ଥିଲେ। ସତୀ ତାଙ୍କ ପିତାଙ୍କ ଇଚ୍ଛା ବିରୁଦ୍ଧରେ ଯାଇ ଭଗବାନ ଶିବଙ୍କୁ ବିବାହ କଲେ। ଏହି ବିବାହ ବ୍ରହ୍ମାଣ୍ଡର ସବୁଠାରୁ ପବିତ୍ର ବନ୍ଧନ ଥିଲା। ମାତା ସତୀ ଏବଂ ପ୍ରଭୁ ଶିବ ପରସ୍ପରର ପରିପୂରକ ଥିଲେ। ଯେଉଁଠାରେ ଶିବ ସ୍ଥିର ଥିଲେ, ସତୀ ଗତିଶୀଳ ଥିଲେ। କିନ୍ତୁ ଏହି ଖୁସି ଅଧିକ ସମୟ ପର୍ଯ୍ୟନ୍ତ ରହିପାରିଲା ନାହିଁ। ଏକଦା ପ୍ରଜାପତି ଦକ୍ଷ ଏକ ମହାଯଜ୍ଞର ଆୟୋଜନ କରିଥିଲେ। ସେ ସେଠାକୁ ଭଗବାନ ଶିବଙ୍କ ବ୍ୟତୀତ ସମସ୍ତ ଦେବାଦେବୀଙ୍କୁ ଆମନ୍ତ୍ରଣ କରିଥିଲେ। ଯେତେବେଳେ ଦେବୀ ସତୀ ଏହି କଥାକୁ ଜାଣିଲେ, ସେ ଅପମାନକୁ ସହ୍ୟ କରିପାରିଲେ ନାହିଁ। ସେ ନିଜେ ସେହି ଯଜ୍ଞରେ ପହଞ୍ଚିଗଲେ, ଯେଉଁଠାରେ ଦକ୍ଷ ପ୍ରଜାପତି ଶିବଙ୍କୁ ପରିହାସ କଲେ ଏବଂ ସତୀଙ୍କୁ ବହୁତ ଅପମାନ ଜଣାଇଥିଲେ। ଦେବୀ ସତୀ କ୍ରୋଧରେ ନିଜ ପିତାଙ୍କୁ କହିଲେ, "ହେ ପିତାଶ୍ରୀ, ଆପଣ ମୋ ସ୍ୱାମୀଙ୍କୁ ଅପମାନ କରନ୍ତୁ ନାହିଁ। ମୁଁ ତାଙ୍କର ଅପମାନ ସହ୍ୟ କରିପାରିବି ନାହିଁ।" ଏହା ଶୁଣିବା ପରେ ମଧ୍ୟ ଦକ୍ଷ ପ୍ରଜାପତି ବହୁତ ନିନ୍ଦନୀୟ କଥା କହିଲେ ଭଗବାନ ଶଙ୍କରଙ୍କ ବିଷୟରେ। ସେହି ମୁହୂର୍ତ୍ତରେ ସତୀ ଯଜ୍ଞ ଅଗ୍ନିରେ ପ୍ରବେଶ କରି ନିଜ ଶରୀରକୁ ଦାହ କରିଦେଲେ। ଏହି ଦୃଶ୍ୟକୁ ଦେଖି ଉପସ୍ଥିତ ଥିବା ସମସ୍ତ ମୁନିଯୋଗୀଗଣ ଏବଂ ଦେବତାଗଣ ସ୍ତବ୍ଧ ହୋଇଗଲେ। ଏବଂ ଯେତେବେଳେ ଏହି ଘଟଣା ଭଗବାନ ଶଙ୍କରଙ୍କ ପାଖରେ ପହଞ୍ଚିଲା, ତେବେ ଭଗବାନ ଶିବ ଏହି କଥାକୁ ଜାଣିବା ପରେ କ୍ରୋଧରେ ତାଣ୍ଡବ କଲେ ଏବଂ ତାପରେ ସେହି ଯଜ୍ଞ ନିକଟକୁ ଆସି ସେ ଯଜ୍ଞକୁ ଭଗ୍ନ କରିଦେଲେ ଏବଂ ସତୀଙ୍କର ସେହି ଶରୀରକୁ ନେଇ ବ୍ରହ୍ମାଣ୍ଡରେ ବୁଲିବାକୁ ଲାଗିଲେ। ତାପରେ ଭଗବାନ ବିଷ୍ଣୁ ତାଙ୍କର ସୁଦର୍ଶନ ଚକ୍ର ସାହାଯ୍ୟରେ ସତୀଙ୍କ ଶରୀରକୁ ଖଣ୍ଡ ଖଣ୍ଡ କରିଦେଇଥିଲେ ଏବଂ ସତୀଙ୍କ ଶରୀରର ଅଂଶ 51 ସ୍ଥାନରେ ପଡ଼ିଥିଲା, ଯାହା ବିଭିନ୍ନ ଶକ୍ତିପୀଠ ନାମରେ ପରିଣତ ହେଲା। କିନ୍ତୁ ଦେବୀ ସତୀଙ୍କର ଆତ୍ମା ଅଖଣ୍ଡ ରହିଲା। ଶିବଙ୍କ ପ୍ରତି ତାଙ୍କର ପ୍ରେମ ଅମର ଥିଲା। ସେ ପୁନର୍ବାର ଜନ୍ମ ନେବାକୁ ଇଚ୍ଛା କରୁଥିଲେ, ଯାହାଦ୍ୱାରା ଶିବଙ୍କ ସହିତ ତାଙ୍କର ବନ୍ଧନ ପୁନର୍ବାର ଜାଗ୍ରତ ହୋଇପାରିବ। ଦେବୀ ସତୀ ପରବର୍ତ୍ତୀ ଅବତାରରେ ହିମାଳୟର ରାଜା, ଯେ କି ପର୍ବତ ରାଜା ଭାବରେ ଜଣାଶୁଣା ଥିଲେ, ଏବଂ ତାଙ୍କର ପତ୍ନୀ ମୈନା ବର୍ଷ ବର୍ଷ ଧରି ଏକ କନ୍ୟା ଜନ୍ମ ପାଇଁ ତପସ୍ୟା କରୁଥିଲେ। ସେମାନଙ୍କ ତପର ଫଳସ୍ୱରୂପ ଜଣେ ଦିବ୍ୟ କନ୍ୟା ତାଙ୍କ କୋଳରେ ଜନ୍ମଗ୍ରହଣ କଲେ। ତାଙ୍କର ନାମ ଉମା ରଖାଯାଇଥିଲା, ଯାହା ପରେ ପାର୍ବତୀ ନାମରେ ପରିଚିତ ହୋଇଥିଲେ। ପର୍ବତ ରାଜାଙ୍କ ପୁତ୍ରୀ ହୋଇଥିବାରୁ ତାଙ୍କୁ ଶୈଳପୁତ୍ରୀ ମଧ୍ୟ କୁହାଗଲା। ପିଲାଟି ଦିନରୁ ପାର୍ବତୀ ଶିବଙ୍କ ବିଷୟରେ କାହାଣୀ ଶୁଣୁଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ପାର୍ବତୀ ବଡ଼ ହେବାକୁ ଲାଗିଲେ, ସେ ଶିବଙ୍କୁ ଖୋଜିବା ପାଇଁ ଦୃଢ଼ ସଂକଳ୍ପବଦ୍ଧ ଥିଲେ। କିନ୍ତୁ ସତୀଙ୍କ ଯିବା ପରେ ଧ୍ୟାନରେ ଗଭୀର ଥିବା ଶିବଙ୍କୁ ସେ ସହଜରେ ପାଇପାରିଲେ ନାହିଁ। ସେଥିପାଇଁ ଦେବୀ ପାର୍ବତୀ ବହୁତ କଠୋର ତପସ୍ୟା କଲେ। ଏମିତି ଘୋର ତପସ୍ୟା କଲେ ଯେ ସେ ଗୋଟିଏ ପତ୍ର ହେଲେ ମଧ୍ୟ ଖାଇଲେ ନାହିଁ। ତେଣୁ ତାଙ୍କର ନାମ ଅପର୍ଣ୍ଣା ରଖାଗଲା। ତାଙ୍କର ତପସ୍ୟା ଏତେ ତୀବ୍ର ଥିଲା ଯେ ସମସ୍ତ ସୃଷ୍ଟି ପ୍ରଭାବିତ ହେଉଥିଲା। ଉଦ୍ଭିଦ, ପ୍ରାଣୀ ଏବଂ ଦେବତାମାନେ ତାଙ୍କର ଭକ୍ତିରେ ଆଶ୍ଚର୍ଯ୍ୟ ହୋଇଗଲେ। ତାଙ୍କ ତପସ୍ୟାର ଉତ୍ତାପରେ ହିମାଳୟର ତୁଷାର ତରଳିଗଲା ଏବଂ ନଦୀ ପ୍ରବାହିତ ହେଲା। ବ୍ରହ୍ମା, ବିଷ୍ଣୁ ଏବଂ ଅନ୍ୟାନ୍ୟ ଦେବତାମାନେ ସ୍ୱୟଂ ତାଙ୍କ ପାଖକୁ ଆସି ପହଞ୍ଚିଲେ ଏବଂ ତାଙ୍କୁ କହିଲେ, "ହେ ପାର୍ବତୀ, ତୁମ ଭକ୍ତିରେ ଆମେ ସନ୍ତୁଷ୍ଟ। ତୁମେ ଯାହା ଚାହୁଁଛ ତାହା ବର ମାଗ।"
କିନ୍ତୁ ପାର୍ବତୀ କେବଳ ଗୋଟିଏ ବର ମାଗିଲେ, ମୁଁ କେବଳ ଶିବଙ୍କୁ ଚାହୁଁଛି। ଏହା କହିବା ପରେ ସେ ଦେଖିଲେ ଯେ ସେଠାକୁ ଭଗବାନ ଶିବ ଆସିନାହାନ୍ତି। ସେଥିପାଇଁ ସେ ପୁନର୍ବାର ତପସ୍ୟାରେ ଲୀନ ହୋଇଗଲେ। ଏମିତି କିଛି ଦିନ, କିଛି ବର୍ଷ ଯିବା ପରେ ଭଗବାନ ଶିବଙ୍କର ଧ୍ୟାନ ଭଗ୍ନ ହେଲା। ଭଗବାନ ଶଙ୍କର ପାର୍ବତୀଙ୍କ ତପସ୍ୟାରେ ପ୍ରଭାବିତ ହେଲେ, କିନ୍ତୁ ସେ ଜାଣିବାକୁ ଚାହୁଁଥିଲେ ତାଙ୍କର ପ୍ରେମ ସତ୍ୟ କି ନାହିଁ। ସେଥିପାଇଁ ସେ ଏକ ପରୀକ୍ଷା ନେବେ ବୋଲି ମନେ ମନେ ଚିନ୍ତା କଲେ। ଭଗବାନ ଶଙ୍କର ନିଜକୁ ଜଣେ ଋଷିଙ୍କ ବେଶ ଧାରଣ କରି ପାର୍ବତୀଙ୍କ ପାଖକୁ ଗଲେ ଏବଂ ଶିବଙ୍କ ବିଷୟରେ ବହୁତ ଗୁଡ଼ିଏ ଅପମାନଜନକ କଥା କହିଲେ। କିନ୍ତୁ ଦେବୀ ପାର୍ବତୀ ତାଙ୍କର ସେହି କଥାକୁ ମନରେ ଧରିଲେ ନାହିଁ। ସେ ହସି ହସି କହିଲେ, ଭଗବାନ ଶଙ୍କର ହେଉଛନ୍ତି ମୋ ପାଇଁ ସବୁ କିଛି। ତାଙ୍କର ପାଉଁଶ ମୋ ପାଇଁ ଚନ୍ଦନ ପରି, ତେଣୁ ମୁଁ କେବଳ ତାଙ୍କୁ ହିଁ ଚାହେଁ। ଏହାପରେ ଶିବ ତାଙ୍କ ଭକ୍ତିରେ ଖୁସି ହୋଇଯାଇଥିଲେ ଏବଂ ତାଙ୍କର ପ୍ରକୃତ ରୂପ ପାର୍ବତୀଙ୍କ ଆଗରେ ପ୍ରକାଶ କଲେ। ଯେତେବେଳେ ଭଗବାନ ଶିବ ଏବଂ ପାର୍ବତୀଙ୍କର ମିଳନ ହେଲା, ବ୍ରହ୍ମାଣ୍ଡର ସବୁଠାରୁ ସୁନ୍ଦର ମୁହୂର୍ତ୍ତ ଥିଲା ଏବଂ ପରବର୍ତ୍ତୀ ସମୟରେ ଭଗବାନ ଶିବ ପାର୍ବତୀଙ୍କୁ ପୁନର୍ବାର ବିବାହ କଲେ। ଯେତେବେଳେ ଶକ୍ତି ଏବଂ ଶିବ ପୁନର୍ବାର ମିଳିତ ହୋଇଥିଲେ, ଉମା, ଯିଏ ଶୈଳପୁତ୍ରୀ ଥିଲେ, ଏବେ ପାର୍ବତୀ ହୋଇଗଲେ। କିନ୍ତୁ ନବରାତ୍ରି ସମୟରେ ଆମେ ତାଙ୍କୁ ଶୈଳପୁତ୍ରୀ ଭାବରେ ପୂଜା କରୁ, କାରଣ ସେ ହିମାଳୟର କନ୍ୟା ଥିଲେ, ଯେ ତାଙ୍କ ତପସ୍ୟା ଦ୍ୱାରା ଅସମ୍ଭବକୁ ସମ୍ଭବ କରିଥିଲେ। ତ ମୋର ପ୍ରିୟ ଦର୍ଶକ ବନ୍ଧୁ, ମାତା ଶୈଳପୁତ୍ରୀଙ୍କ କାହାଣୀ ଆମକୁ ଏଇଆ ଶିକ୍ଷା ଦିଏ ଯେ ପ୍ରକୃତ ପ୍ରେମ ଏବଂ ତପସ୍ୟା ପ୍ରତ୍ୟେକ ପ୍ରତିବନ୍ଧକକୁ ଦୂର କରିପାରିବ। ପୌରାଣିକ ମାନ୍ୟତା ଅଛି ଯେ ଦେବୀ ଶୈଳପୁତ୍ରୀ ମୂଳାଧାର ଚକ୍ରର ଅଧିଷ୍ଠାତ୍ରୀ ଦେବୀ, ସ୍ଥିରତାର ପ୍ରତୀକ। ଯେପରି ହିମାଳୟ ଦୃଢ଼ ଭାବରେ ଠିଆ ହୋଇଥାଏ, ସେହିପରି ଭାବରେ ମାତା ଶୈଳପୁତ୍ରୀ ଆମକୁ ଜୀବନରେ ସ୍ଥିରତା ପ୍ରଦାନ କରିଥାନ୍ତି। ସେହିପରି ମାତା ଶୈଳପୁତ୍ରୀ ଆମକୁ ଆମ ଜୀବନରେ ସ୍ଥିରତା ପ୍ରଦାନ କରନ୍ତି। ନବରାତ୍ରିର ପ୍ରଥମ ଦିନରେ ଆମେ ଧଳା ଫୁଲ, ଶୁଦ୍ଧ ଘିଅ ଏବଂ ମନ୍ତ୍ର ସହିତ ମାଙ୍କୁ ପୂଜା କରୁ। ମାଙ୍କର ମନ୍ତ୍ର ହେଉଛି ଓମ୍ ଦେବୀ ଶୈଳପୁତ୍ରୈ ନମଃ। ଏହି ମନ୍ତ୍ରକୁ ଜପ କରିବା ଦ୍ୱାରା ମନ ଶାନ୍ତି ହୁଏ ଏବଂ ଆତ୍ମା ପୁନର୍ଜୀବିତ ହୋଇଥାଏ। ତାଙ୍କ ପୂଜା କରିବା ଦ୍ୱାରା ଶରୀରରେ ସ୍ୱାସ୍ଥ୍ୟ, ମାନସିକ ଶାନ୍ତି ଏବଂ ଆଧ୍ୟାତ୍ମିକ ଜାଗରଣ ଆସିଥାଏ। ମାତା ଶୈଳପୁତ୍ରୀଙ୍କର ପୂଜା ନବରାତ୍ରିର ପ୍ରଥମ ଦିନରେ କରାଯାଇଥାଏ, କାରଣ ସେ ହେଉଛନ୍ତି ଜୀବନର ମୂଳଭୂତ। ତାଙ୍କର ପୂଜା କରିବା ଦ୍ୱାରା ମନରେ ଶାନ୍ତି ଆସିଥାଏ ଏବଂ ଜୀବନରେ ଦିଗ୍ଦର୍ଶନ ମିଳିଥାଏ। ତ ପ୍ରିୟ ଦର୍ଶକ ବନ୍ଧୁ, ମାତା ଶୈଳପୁତ୍ରୀଙ୍କ କାହାଣୀ ଆମକୁ ଏହି ଶିକ୍ଷା ଦିଏ କି ପ୍ରକୃତ ପ୍ରେମ ଏବଂ ତପସ୍ୟା ସହିତ କୌଣସି ଲକ୍ଷ୍ୟ ଅସମ୍ଭବ ନୁହେଁ। ଯେପରି ସେ ହିମାଳୟର ଥଣ୍ଡାରେ ତପସ୍ୟା ସହ୍ୟ କରି ଭଗବାନ ଶଙ୍କରକୁ ପାଇଥିଲେ, ସେହିପରି ଆମକୁ ଆମର ଲକ୍ଷ୍ୟରେ ସ୍ଥିର ରହିବାକୁ ପଡ଼ିବ। ତ ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ପସନ୍ଦ ଆସିଛି, ତେବେ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ ଏବଂ କମେଣ୍ଟ ମାଧ୍ୟମରେ ଆମକୁ ଆପଣଙ୍କର ମତାମତ ନିଶ୍ଚୟ ଜଣାଇବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ମା ଦୁର୍ଗା।